ସ୍ୱାଗତମ ପିଲାମାନେ, ଆମେ ଆଜି ପଢ଼ିବା ସେବା ହିଁ ପରମ ଧର୍ମ। ଏକଦା ଇଟାଲୀ ଦେଶେ ଯୁଦ୍ଧସ୍ୟ ଘୋରଗର୍ଜନಂ ଶ୍ରୁତମ୍। ଥରେ ଇଟାଲୀ ଦେଶରେ ଯୁଦ୍ଧର ଘୋର ଗର୍ଜନ ଶୁଣାଗଲା। ଅଷ୍ଟ୍ରିଆ ଫ୍ରାନ୍ସ ଦେଶୟୋଃ ମଧ୍ୟେ ସଂଗ୍ରାମଃ ସଂଘଟିତଃ। ଅଷ୍ଟ୍ରିଆ ଫ୍ରାନ୍ସ ଦେଶ ମଧ୍ୟରେ ମହାସଂଗ୍ରାମ ଅର୍ଥାତ୍ ଯୁଦ୍ଧ ହେଉଥିଲା। ଯୁଦ୍ଧେ ଅନେକେ ସୈନ୍ୟାଃ ଆହତାଃ ଚ। ଯୁଦ୍ଧରେ ଅନେକ ସୈନ୍ୟ ଆହତ ହୋଇଥିଲେ। ଆହତାଃ ସୈନିକାଃ ଜଲಂ ଦେହି ରକ୍ଷ ରକ୍ଷ ଇତି ଚିତ୍କାରಂ କୃତବାନ୍। ଆହତ ହୋଇଥିବା ବ୍ୟକ୍ତି ଯେଉଁଭଳି ଚିତ୍କାର କରେ, ସେହିଭଳି ଆହତ ହୋଇଥିବା ସୈନିକମାନେ ପାଣି ଦିଅ, ମୋତେ ରକ୍ଷା କର, ମୋତେ ରକ୍ଷା କର, ଏଇଭଳି ଭାବରେ ଚିତ୍କାର କରୁଥିଲେ। ଚିତ୍କାର ଅର୍ଥାତ୍ ଜୋରରେ ପାଟି କରି କହିବା। ତେଷାମ୍ ଆର୍ତ୍ତନାଦଃ ମର୍ମଭେଦୀ ଆସୀତ୍। ସେମାନଙ୍କର ଆର୍ତ୍ତନାଦ ମର୍ମଭେଦୀ ଅର୍ଥାତ୍ ହୃଦୟକୁ ଭେଦ କଲା ଭଳି ଥିଲା। ଏତତ୍ କରୁଣಂ ଦୃଶ୍ୟಂ ଦୃଷ୍ଟ୍ୱା କଶ୍ଚିତ୍ ଯୁବ ବ୍ୟବସାୟୀ ଅତୀବ ଦୁଃଖିତଃ। ଏହି କରୁଣ ଦୃଶ୍ୟକୁ ଦେଖି କୌଣସି ଏକ ବ୍ୟବସାୟୀ ଅଧିକ ଦୁଃଖିତ ହୋଇଥିଲେ। ପୀଡ଼ିତାନାं ପ୍ରାଣରକ୍ଷାର୍ଥं ସ ସହସା ସମୀପସ୍ଥं ପାର୍ବତ୍ୟଗ୍ରାମं ଗତବାନ୍। ପୀଡ଼ିତମାନଙ୍କର ପ୍ରାଣ ରକ୍ଷା ପାଇଁ ସେ ସବୁ ପାଖରେ ଥିବା ପାର୍ବତ୍ୟର ଗାଁକୁ ଯାଇଥିଲେ। ଗ୍ରାମ୍ୟ ଯୁବକାନ୍ ଚ ଉକ୍ତବାନ୍। ଗ୍ରାମ୍ୟ ଲୋକମାନଙ୍କୁ କହିଥିଲେ, ଭୋ ଆଗଚ୍ଛ, ହେ ଆସ, ଆହତାନାं ସେବାं କୁରୁତ, ଆହତମାନଙ୍କର ସେବା କର। ସୈନିକାନାं ପ୍ରାଣନ୍ ରକ୍ଷ, ସୈନିକମାନଙ୍କର ପ୍ରାଣକୁ ରକ୍ଷା କର। ଯୁବକସ୍ୟ ଅନୁନୟନେନ ଗ୍ରାମ୍ୟଯୁବକାଃ ଉଦ୍ବୁଦ୍ଧାଃ ସେବାକାର୍ଯ୍ୟେ ନିୟୋଜିତାଃ। ଯୁବକଙ୍କର ଅନୁନୟରେ ଗ୍ରାମର ଯୁବକମାନେ ଉଦ୍ବୁଦ୍ଧ ହୋଇ ଅର୍ଥାତ୍ ଉତ୍ସାହିତ ହୋଇ ସେବା କାର୍ଯ୍ୟରେ ନିୟୋଜିତ ହେଲେ। ଯୁବକ ଦ୍ୱାରା ତତ୍ରୈବ, ତତ୍ର ଯୁକ୍ତ ଇବ ତତ୍ରୈବ, ସେଇଭଳି ଆହତ ସୈନିକ ସେବା ସଂସ୍ଥା ଗଠିତା। ଏଇଭଳି ଭାବରେ ଆହତ ସୈନିକମାନଙ୍କର ସେବା କରିବା ପାଇଁ ଗୋଟିଏ ସଂସ୍ଥା ତିଆରି ହେଲା। ସହ ଯୁବକଃ ଆସୀତ୍ ହେନେରୀ ଡୁନାଣ୍ଟ। ସେଇ ଯୁବକ ଜଣଙ୍କର ନାଁ ହେଉଛି ହେନେରୀ ଡୁନାଣ୍ଟ। ହେନେରୀ ସୁଇଜରଲ୍ୟାଣ୍ଡସ୍ୟ ଜେନେଭା ଜନପଦେ, ସୁଇଜରଲ୍ୟାଣ୍ଡର ଜେନେଭା ଜନପଦରେ 1822 ମିତେ ସମ୍ବତ୍ସରେ ମେ ମାସସ୍ୟ ଅଷ୍ଟମ ଦିବସେ ଜାତଃ। 1828 ମିତେ ସମ୍ବତ୍ସରେ ମେ ମାସସ୍ୟ ଅଷ୍ଟମୀ ଦିନେ ଜାତଃ ବା 1828 ମସିହାରେ ସେ ଜନ୍ମ ହୋଇଥିଲେ। ତସ୍ୟ ମାତା ଧାର୍ମିକୀ ସମାଜସେବିକା ଚାସିତ୍, ଚ ଯୁକ୍ତ ଆସିତ୍ ଚାସିତ୍। ତାଙ୍କର ମା ଧାର୍ମିକୀ ଧର୍ମପରାୟଣା, ସମାଜସେବିକା ଚ ଆସିତ୍ ମଧ୍ୟ ଥିଲେ। ତୟା ହେନେରୀ ବାଲ୍ୟାତ୍ ପ୍ରଭାବିତଃ। ତାଙ୍କଠାରୁ ହେନେରୀ ବାଲ୍ୟକାଳରୁ ପ୍ରଭାବିତ ହୋଇଥିଲେ, ଅର୍ଥାତ୍ ତାଙ୍କର ଗୁଣ ସବୁ ଏଙ୍କ ପାଖରେ ଦେଖାଦେଉଥିଲା। ନିଷ୍କାମ ସେବା ଈଶ୍ୱର ପ୍ରାପ୍ତେଃ ସରଳଃ ମାର୍ଗଃ ଇତି ତସ୍ୟ ଧାରଣା ଜାତା। ନିଷ୍କାମ ସେବା ଈଶ୍ୱର ପ୍ରାପ୍ତିର ସରଳ ମାର୍ଗ ବୋଲି ତାଙ୍କର ଧାରଣା ଥିଲା। ସହ ଲୋକସେବା ନିମିତ୍ତಂ ସେବା ସଂସ୍ଥା ସ୍ଥାପିତବାନ। ସେ ଲୋକ ସେବା କରିବା ପାଇଁ ସେବା ସଂସ୍ଥା ସ୍ଥାପନ କରିଥିଲେ। ଅଧୁନା ସା ରେଡ଼କ୍ରସ୍ ନାମ୍ନା ବିଶ୍ୱେ ପରିବ୍ୟାପ୍ତା। ବର୍ତ୍ତମାନ ସେ ରେଡ଼କ୍ରସ୍ ସଂସ୍ଥା ନାଁରେ ବିଶ୍ୱରେ ପରିଚିତ ହୋଇଛି। ଆମର ପ୍ୟାରେଡ଼ରେ ଦେଖିବା ପିଲାମାନେ, ରେଡ଼କ୍ରସ୍ ଯେଉଁ ବାହିନୀ ଚାଲନ୍ତି, ମାର୍ଚ୍ଚ ପାଷ୍ଟ କରନ୍ତି, ସେଇମାନେ ସବୁ ଏଇ ସଂସ୍ଥା ଦ୍ୱାରା ଜଡ଼ିତ। ରେଡ଼କ୍ରସ୍ ସଂସ୍ଥାୟାଃ ଜନକଃ ଆସୀତ୍ ହେନେରୀ ଡୁନାଣ୍ଟ। ରେଡ଼କ୍ରସ୍ ସଂସ୍ଥାର ଜନକ ହେଉଛନ୍ତି ହେନେରୀ ଡୁନାଣ୍ଟ। ବିଶ୍ୱବିଦ୍ୟାଳୟେଷୁ କନିଷ୍ଠ ରେଡ଼କ୍ରସ୍ ସଂସ୍ଥା କାର୍ଯ୍ୟं କରୋତି। ବିଶ୍ୱବିଦ୍ୟାଳୟରେ କନିଷ୍ଠ ରେଡ଼କ୍ରସ୍ ସଂସ୍ଥା କାର୍ଯ୍ୟ କରୁଛି। ରେଡ଼କ୍ରସ୍ ଦ୍ୱାରା ଛାତ୍ରାः ସେବା କାର୍ଯ୍ୟେ ପ୍ରବୃତ୍ତାः। ରେଡ଼କ୍ରସ୍ ଦ୍ୱାରା ଛାତ୍ରମାନେ ସେବା କାର୍ଯ୍ୟରେ ମିଶନ୍ତି। ସ୍ୱାସ୍ଥ୍ୟ, ସେବା, ସୌହାର୍ଦ୍ଦ୍ୟମ୍ ଇତି ରେଡ଼କ୍ରସ୍ ସଂସ୍ଥାୟାः ଲକ୍ଷ୍ୟତ୍ରୟं ଭବତି। ସ୍ୱାସ୍ଥ୍ୟ ଆଉ ସେବା ଆଉ ସାହାଯ୍ୟ, ଏଇ ତିନୋଟି ରେଡ଼କ୍ରସ୍ ସଂସ୍ଥାର ତିନୋଟି ଲକ୍ଷ୍ୟ। ଏତେନ ବିଶ୍ୱଶାନ୍ତିଃ ସମ୍ଭବତି। ଏତେନ ବିଶ୍ୱଶାନ୍ତିଃ ସମ୍ଭବିଷ୍ୟତି। ଏହାଦ୍ୱାରା ବିଶ୍ୱଶାନ୍ତି ସମ୍ଭବ ହୋଇପାରିବ। ଅତଃ ହେନେରୀ ମହାଭାଗସ୍ୟ ଆହ୍ୱାନମ୍ ଆସୀତ୍ ସୁସ୍ଥାଃ ଭବତଃ। ତେଣୁ ହେନେରୀ ମହାଭାଗଙ୍କର ଆହ୍ୱାନ ଥିଲା କି ସମସ୍ତେ ସୁସ୍ଥ ରୁହନ୍ତୁ। ଜନସେବାं କୁରୁତ। ଜନସେବା ଅର୍ଥାତ୍ ଲୋକମାନଙ୍କର ସେବା କରନ୍ତୁ। ସମଦୃଷ୍ଟ୍ୟା ପଶ୍ୟତ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖ। ବନ୍ଧୁତାं ବର୍ଦ୍ଧୟ। ବନ୍ଧୁତା ବଢ଼ାଅ। ସୁମହତ୍ ସେବାର୍ଥମ୍ ଏଷଃ ମହାମାନବଃ 129 1 ମିତେ ଖ୍ରୀଷ୍ଟାବ୍ଦେ ନୋବେଲ ଶାନ୍ତି ପୁରସ୍କାରं ପ୍ରାପ୍ତବାନ୍। ସେ ଏତେ ସେବା କରୁଥିବା କାରଣରୁ ଏହି ମହାମାନବଙ୍କୁ 1901 ମସିହାରେ ନୋବେଲ ପୁରସ୍କାର ପ୍ରାପ୍ତ ହୋଇଥିଲା। ପୁରସ୍କୃତ ରାଶିं ଲୋକସେବା ନିମିତ୍ତಂ ସମର୍ପିତବାନ୍। ପୁରସ୍କାରରେ ପାଇଥିବା ଟଙ୍କାକୁ ସେ ଯେଉଁ ରାଶିକୁ ସେ ସମର୍ପଣ କରିଥିଲେ ଲୋକସେବାରେ। ନିଷ୍କାମ ସେବାୟାः ପ୍ରବର୍ତ୍ତକଃ ଡୁନାଣ୍ଟ ମହାଭାଗଃ। ନିଷ୍କାମ ସେବାର ପ୍ରବର୍ତ୍ତକ ବୋଲି କୁହାଯାଏ ହେନେରୀ ଡୁନାଣ୍ଟଙ୍କୁ। ସେ 29 ଅଧିକಂ ଦଶମ ଖ୍ରୀଷ୍ଟାବ୍ଦେ ଦିବଙ୍ଗତଃ। 1910 ଖ୍ରୀଷ୍ଟାବ୍ଦରେ ସେ ଦିବଙ୍ଗତ ହୋଇଥିଲେ। ତସ୍ୟ କୃତି ମାନବ ସେବା ହି ମାଧବ ସେବା ଇତି ବିଶ୍ୱଜନಂ ସତତಂ ସ୍ମାରୟତି। ତାଙ୍କର କୃତି ହେଉଛି ମାନବ ସେବା, ମାଧବ ସେବା, ଅର୍ଥାତ୍ ଭଗବାନଙ୍କର ସେବା ବୋଲି ବିଶ୍ୱ ଲୋକଙ୍କଠାରେ ସବୁବେଳେ ବିଖ୍ୟାତ ହୋଇ ରହିଛି। ପିଲାମାନେ, ଏହି ବିଷୟର ପ୍ରଶ୍ନୋତ୍ତର କରି ମୋ ହ୍ୱାଟ୍ସଆପ୍ ନମ୍ବର 8093668706 ନମ୍ବରରେ ପଠାଇବ। ଧନ୍ୟବାଦ।